ତ ଫାଇନାଲି ଗାଇସ୍, ଦେଖିପାରୁଥିବ ସେତେବେଳଠୁ ବି ଗୋଟେ ଛୁଆ ଉଠିବାର ନାହିଁ ହେଲା। ଉଠିବୁ ନା?
ଫାଇନାଲି ଆଜିର ସକାଳ ଯେଉଁଟାକି 5ଟା ବେଳେ ଉଠି ସାରିଛି ଆଣ୍ଡ ପୁରା ଫୁଲ୍ ଏକ୍ସାଇଟମେଣ୍ଟରେ, କାହିଁକିନା ଆଜି ଯିବାର ଅଛି କୁଆଡ଼େ ବାହାରକୁ ବୁଲିବାକୁ। ତ ଫାଇନାଲି ଆଜି ଯିବାକୁ ଅଛି ଯେଉଁଟାକି ଗୋଟେ ମାଉଣ୍ଟ, ମତଲବ ଗୋଟେ ପାହାଡ଼ ଏରିଆରେ, ମତଲବ ପାହାଡ଼ ଏରିଆରେ ଗୋଟେ ଚର୍ଚ୍ଚ ଅଛି, ବହୁତ ବଢ଼ିଆ ଭାବରେ ଲାଗୁଛି ଆଣ୍ଡ ଯାଇକି ଦେଖିଲେ ହିଁ ଜଣାପଡ଼ିବ। ତ ଫାଇନାଲି ଯିବାକୁ ପଡ଼ିବ ଆଜି। ତ ଫାଇନାଲି ଆମେ ସେଥିଲାଗି ରେଡ଼ି ହେଉଛୁ ଆଣ୍ଡ ମଷ୍ଟ ଦେଖନ୍ତୁ ଏବେ ପଡ଼ିଛନ୍ତି, ଓକେ, ମତଲବ ଶୋଇଛନ୍ତି, ଓକେ। ତ ଫାଇନାଲି ଆମେ ଏବେ ଉଠିକି ଏକ୍ସରସାଇଜ କରିଦେବା। ଏକ୍ସରସାଇଜ କଲା ପରେ ଯେଉଁଟାକି ଆମେ ବ୍ରସ୍ କରି କିଛି ଗୋଟେ ଖାଇଦେଇକି ବାହାରି ପଡ଼ିବା ଆମର ଟୁର୍କୁ।
ଯେଉଁଟାକି ଆମର ଏବେ ମତଲବ ୱାର୍କଆଉଟ୍ ସରିଲା, ମତଲବ ଝାଳ କେମିତି ବାହାରୁଛି ଦେଖିପାରୁଥିବ, ଓକେ। ତ ଫାଇନାଲି କେତେବେଳେ ଯାଇ ମତଲବ ଭାଇ ଆମର ଶୋଇଛନ୍ତି, ଓକେ। ତ ଫାଇନାଲି ଛାଡ଼ନ୍ତୁ, ଏବେ ମତଲବ ୱାର୍କଆଉଟ୍ ସରିଲା, ଏବେ ଯାଇକି ବ୍ରସ୍ କରି ଟିକେ କିଛି ଖାଇଦେବା। ଆମେ ଏବେ ରେଡ଼ି ହେଇସାରିଛୁ ଯେଉଁଟାକି ଯିବା ପାଇଁ। ତ ଫାଇନାଲି ଦେଖିବା ତ ଆମ ପାଖରେ ଅଛି ଆମର ବ୍ୟାଗ୍, ଆଉ ତା ଭିତରେ ଅଛି କିଛି ପାଣି, ଆଉ ଅଛି ଆମର ଯେଉଁଟା ନିହାତି ଜରୁରୀ ଜିନିଷ, ଯେଉଁଟା ଦୂରକୁ ଟିକେ ଯାଉଛନ୍ତି ସେଥିଲାଗି ତ ଜରୁରୀ ଜିନିଷ ଯେଉଁଟାକି ଦରକାର ହେଉଛି, କାହିଁକିନା ଭୋକ ଲାଗିଲା ଯଦି କିଛି ସେ ଦୋକାନ ଫୋକାନ ଥିବ କି ନାହିଁ I don't know. ସେଥିଲାଗି ଯିବା ବେଳକୁ ବାଟରେ ଦୁଇଟା ବିସ୍କୁଟ୍ କିଣି ନେଇଯିବା, ବାସ୍ ହେଇଯିବ, ଆମର କିଛି ଆଉ ଟେନସନ୍।
ଆମେ ଏଇଠୁ ମତଲବ ବାହାରି ସାରିଛୁ ଯେଉଁଟାକି ଯିବା ଏବେ ସେଇ ଜାଗାକୁ। ତ ଫାଇନାଲି ମ୍ୟାପ୍ ବି ରେଡ଼ି ହେଇସାରିଛି। ଫିଲହାଲ ଯେଉଁଟା ଆମେ ଏବେ ଯାଉଛୁ ଯେଉଁଟାକି ସେଇ ଆମ ମଞ୍ଜିଲକୁ। ତ ଫାଇନାଲି ଏଠି ମ୍ୟାପ୍ରେ ଦେଖାଉଛି ଯେଉଁଟାକି ଗୋଟେ ଘଣ୍ଟାର ରାସ୍ତା, ତ ଯେଉଁଟାକି 5 କିଲୋମିଟର ଭଳିଆ ଦେଖାଉଛି। ତ ଫାଇନାଲି ଆମେ ଏବେ ଯିବା। ତ ଖରା କିଛି ପ୍ରୋବ୍ଲେମ୍ ନାହିଁ, ଓକେ, କାହିଁକିନା ମତଲବ ବହୁତ ଭଲ ଲାଗେ। ଗୋଟେ ସାଇକେଲ ହେଇଥିଲା ନା, ମତଲବ ବହୁତ ଜଲ୍ଦି ଜଲ୍ଦି ପହଞ୍ଚି ଯାଇଥାନ୍ତି। ସତ ସାଇକେଲ ଥିଲେ ନା, ମତଲବ ଗୋଟେ 2 ଘଣ୍ଟା ରାସ୍ତା ବି ମୁଁ ଚାଲି ଚାଲି ଯେଉଁ ଯିବା କଥା, ତ ସେଇଟା ସାଇକେଲରେ ପଳେଇଯାଏ ସତରେ। ତ ଫାଇନାଲ କ'ଣ କରିବା, ମତଲବ ଭାଇ ଗରିବ ଲୋକ ଦେଖୁଛ ଭାଇ, ଖାଇତେ ତ ମସଲା ହିଁ ନାହିଁ ଭାଇ, କ'ଣ ସାଇକେଲ କିଣିବୁ। ତ ଫାଇନାଲ ଯେଉଁଟା ପୁଣି ଷ୍ଟାର୍ଟ ହେଇସାରିଛି ଆମର ମୋବାଇଲ ଡିସପ୍ଲେ, ତାର ପୁଣି ବି ତାକୁ ପୁଣି ଆଉ ଥରେ ରିପ୍ଲାଏ ଦରକାର, ମତଲବ ବୁଝିପାରୁଛ ଭାଇ ୟାର, ମତଲବ ଟେନସନ୍ ଉପରେ ଟେନସନ୍ ମୋର ଚାଲି ଆସିଛି ୟାର, କ'ଣ କରିବି, ଗୋଟେ ଦିକ୍କତ ସରିଲା ବେଳକୁ ଆଉ ଗୋଟେ ଦିକ୍କତ ପୁଣି ପଳେଇ ଆସୁଛି, କ'ଣ କରିବା ୟାର। ମତଲବ କାଲି ମୁଁ ଫଟୋ ଦେଖୁଥିଲି, ମୋର ଗୋଟେ ଆର୍ କେ ସନି ଚ୍ୟାନେଲ୍ ଯାଇ ମୋ ଭିଡ଼ିଓ ଦେଖୁଥିଲି, ତ ଭାଇ ୟାର ମତଲବ ଏତେ ଭଲ କ୍ୱାଲିଟିରେ ଯେଉଁ ଫଟୋ ଆସୁଥିଲା ନା ଭାଇ, କ'ଣ ୟାର କ'ଣ କହିବି। ଆମର ଏବେ ମତଲବ 2 କିଲୋମିଟର ଭଳିଆ ରାସ୍ତା ଯେଉଁଟା କମ୍ପ୍ଲିଟ୍ କରିସାରିଛୁ, ମତଲବ ଫିନିଶ୍ କରିସାରିଛୁ, ଓକେ। ତ ଫାଇନାଲି ଆହୁରି ମତଲବ ବହୁତ ବାଟ ଅଛି, ଓକେ। ମତଲବ ଏବେ ମତଲବ ଦୋକାନ ବି ଖୋଲା ହେଇନି ୟାର ବହୁତ କିଛି। ଆମେ ମତଲବ ଏଇ ରୁଟ୍ରେ ଅଲରେଡ଼ି ଯାଇଥିଲେ ଯେଉଁଟାକି ଏୟାରଫୋର୍ସ, ତ ଫାଇନାଲି ଆମେ ସେଇ ରୁଟ୍ରେ ହିଁ ଯାଉଛନ୍ତି, ଯେଉଁଟାକି ଆମେ ସେପଟରେ ଯାଉଥିଲେ, ଓକେ। ଆମେ ଆଜି ଏପଟରେ ଯାଉଛନ୍ତି, ମତଲବ ରଙ୍ଗ ରୁଟ୍ରେ ଯାଉଛନ୍ତି, କିନ୍ତୁ କିଛି ଅସୁବିଧା ନାହିଁ, ଓକେ। ଆମେ ଥରେ ଆସିଥିଲେ ଯେଉଁଟାକି ଏଇ ଗୁମ୍ଫାରେ ଗଳି ହିଁ ଯାଇଥିଲେ, ଓକେ। ତ ଫାଇନାଲି ଆଜି ପୁଣି ସେଇ ଗୁମ୍ଫାରେ ମତଲବ ଯିବାକୁ ପଡ଼ୁଛି, ଦେଖିପାରୁଥିବ। ତ ଏଇ ଗୁମ୍ଫାରେ ଯାଇକି ଗଳିକି ପୁଣି ବାହାରି ସେ ମେନ୍ ରୋଡ଼ ଯେଉଁ ପଡ଼େ, ସେଇ ମେନ୍ ରୋଡ଼ ଦେଇକି ହିଁ ଯିବାକୁ ପଡ଼େ। ମତଲବ ଗୁମ୍ଫାରେ ବାହାରି ସାରିଛୁ, ଓକେ। ତ ଫାଇନାଲି ଆମ ଉପରକୁ ଚଢ଼ୁଛୁ, ଦେଖିପାରୁଥିବ, ଓକେ। ତ ଉପରକୁ ଚଢ଼ି ସାରିଲା ପରେ ଯିବା ଯେଉଁଟାକି ଆମକୁ ପୁରା ଗୋଟିଏ ରୋଡ଼ ମିଳିଯିବ, ଓକେ। ତାପରେ ପୁରା ବାଡ଼ି ଚାଲିଯିବ। ଆମେ ଯେଉଁଟାକି ଅଧେ ଘଣ୍ଟାର ରାସ୍ତାକୁ କମ୍ପ୍ଲିଟ୍ କରିସାରିଛୁ, ଆହୁରି ମତଲବ ଆହୁରି ଅଧଘଣ୍ଟା ଲାଗିବ। ତ ଫାଇନାଲ୍ ଇୟର୍ ଚାଲନ୍ତୁ, ବହୁତ ଏକ୍ସାଇଟମେଣ୍ଟ ଅଛି ଯେଉଁଟାକି ସେଇ ଜିନିଷକୁ ଦେଖିବା ପାଇଁ ଆଣ୍ଡ ସେ ପାହାଡ଼କୁ ଚଢ଼ିବା ପାଇଁ। ତ କାହିଁକିନା ମତଲବ 3 ବର୍ଷ ହେଇଗଲାଣି, ଯେଉଁଟାକି 3-4 ବର୍ଷ ହେଇଗଲାଣି ଯେଉଁଟାକି ମୁଁ ଘରେ ଯାଇନ ଓଡ଼ିଶାରେ, ବାସ୍ ଏତେ ଦିନ ରହିନାହିଁ କି ସେମିତି ପାହାଡ଼ ଚଢ଼ିନାହିଁ, ବାସ୍। ତ ଫାଇନାଲ୍ ଫୁଲ୍ ଏକ୍ସାଇଟମେଣ୍ଟ ଅଛି ୟାର। ଚାଲନ୍ତୁ ଦେଖିବା କ'ଣ କେମିତି କ'ଣ ମିଳିବ, ଓକେ। ଆଣ୍ଡ ଆଉ ଗୋଟେ କଥା ଯେଉଁଟା ତମମାନଙ୍କୁ କହିବା ଗୋଟେ, ମତଲବ ତମମାନଙ୍କୁ ହିଁ ମତଲବ ଆନ୍ସର୍ ଦେବାକୁ ପଡ଼ିବ କମେଣ୍ଟରେ। ତ ଫାଇନାଲି ମୁଁ ଘରକୁ ଯିବି କି ନାହିଁ କୁହନ୍ତୁ ୟାର। ଏଇ ଟର୍ଣ୍ଣିଂ ମତଲବ ପାଗଳ କରିଦେଇଥିଲା, ଏଇଠୁ ସେପଟେ ଯିବା ପାଇଁ ମତଲବ ପାଗଳ କରିଦେଇଥିଲା, ଏତେ ଭିଡ଼ ଯେଉଁଟାକି ଭାଇ 9ଟା 10ଟା ହେଲେ ନା ଫାଟିଲା ତମର, ଓକେ। ତ ବୁଝିପାରୁଛ, କ୍ରସ୍ ହେଇସାରିଛି। ଓ ଭାଇ ୟାର ମତଲବ ଏତେ ଭିଡ଼ ନାହାନ୍ତି, କାହିଁକିନା ମତଲବ ଏତେ ଟ୍ରାଫିକ୍ ନାହିଁ, କାହିଁକିନା ମତଲବ ଟାଇମ୍ ହେଇନାହିଁ ଭାଇ। ସକାଳୁ ସକାଳୁ ଉଠିକି ମୁହଁ ଧୋଉଛନ୍ତି ସବୁ, ଓକେ। ତ ଖାଇଦେଇକି ପୁଣି ସବୁ ବାହାରିବେ, କିଏ ଗାଡ଼ି ଧରିକି ବାହାରିବ, କିଏ ସାଇକେଲ ଧରିକି ବାହାରିବ, କିଏ ମତଲବ କିଏ ଘୋଡ଼ା ଗାଡ଼ି ଯାହା ଧରି ଗୋଟେ ବାହାରିବ। ତ ଫାଇନାଲ୍ ଏଠି କି ଗ୍ୟାସ୍ ୟାର ସେ ସାରିଛୁ ଆମେ ମତଲବ ହାଇ ରୋଡ଼ରେ। ତ ଫାଇନାଲ୍ ଦେଖିବା ତମର କେତେ ଗାଡ଼ି ୟାର, ଦିମାଗ ଖରାପ ହେଇଯାଉଛି, ଓକେ। ତ ଫାଇନାଲି ଏବେ ମତଲବ ମୋ ସାମ୍ନାରେ ଗୋଟେ ଜିନିଷ ଅଛି ଏମିତି, ତମ ଭାଇ ଦେଖ ୟାର। ଫାଇନାଲ୍ ଦେଖିବ ତ ମତଲବ ଆମର ଯେଉଁଟାକି Indian Army Official Training Academy Yoddhas gate. ତ ଫାଇନାଲି ଏଇଠି ମତଲବ ଟ୍ରେନିଂ ଦିଆଯାଉଛି ଯେଉଁଟାକି ଆର୍ମି ପାଇଁ। ତ ଯେଉଁଟାକି ଏଇ ଯେଉଁ ବସ୍ଟା ଆସିଛି ସେଇ ଟର୍ନିଂରେ ଆମକୁ ଟର୍ନ କରିବାକୁ ପଡ଼ିବ। ତ ଫାଇନାଲ୍ ଚାଲନ୍ତୁ, ଟର୍ନ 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 ନା ଆମେ ଏବେ କ୍ରସ୍ ହେଇସାରିଛୁ ରୁଟ୍। ତ ଫାଇନାଲ୍ ଦେଖ ତ ମୋତେ ଏବେ, ଓକେ। ତ final that is metro, okay, that is metro. तो फिलहाल यार मेरे को धक धक सी फीलिंग्स आ रहा है, क्योंकि ना कोई नहीं है इधर, देख सकते हो मतलब पूरा एरिया ही खाली है भाई। तो फिलहाल भाई यार मतलब ଏ ଏରିଆଟା ମତଲବ ପୁରା ଶାନ୍ତି ଶାନ୍ତି, ମତଲବ କିଛି ବି ଯେଉଁଟାକି ସାଇଲେଣ୍ଟ, ସବୁ କିଛି ସାଇଲେଣ୍ଟ, ବାସ୍ କୋଇଲି ବି ସାଇଲେଣ୍ଟ ଅଛନ୍ତି, ଖାଲି କୁଁ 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 ଟିକେ ଟିକେ ହେଉଛନ୍ତି, ବାସ୍, ବେଶୀ ନୁହଁ। ଓକେ, ପୁରା ସାଇଲେଣ୍ଟଲି ୟାର, ମତଲବ ବହୁତ ବଢ଼ିଆ ଲାଗୁଛି। ଓକେ, ପହଞ୍ଚାଛୁ ଦେଖିବା, ଏଇଟା ହେଉଛି ସାଇ ଏଣ୍ଟ୍ରି। ତ ଫାଇନାଲି ୟା ଉପରେ ଚଢ଼ି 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 ଯିବା, ଉପରକୁ ଯାଉଛୁ ଏବେ। ଏଣ୍ଡ ତଳେ ଏମିତି କିଛି, ତ ଉପରକୁ ଦେଖିବା ତ ଭାଇ ୟାର, ମତଲବ ଗୋଡ଼ ଆଡ଼ୁ ପଛଆଡ଼େ ଟିକେ ଟାଣିଲା ଭଳିଆ ଲାଗୁଛି। ସମସ୍ତେ ମତଲବ ଯିଏ କହୁଛନ୍ତି ଯେଉଁଟାକି ଏଇଠୁ ଉପରକୁ ଚଢ଼ିଲା ବେଳେ କଷ୍ଟ ଲାଗିବ, ଏଣ୍ଡ ତା ଉପରକୁ ପଳେଇଲେ ମତଲବ ଆଉ କଷ୍ଟ ଲାଗିବନି। ଫାଇନାଲି ଟିକିଏ ବାଟ ହିଁ ଆସିଲି, ସେତିକି ମୋର ଫାଟିଲାଣି ଭାଇ, ପଡ଼ିଗଲା। ଓକେ, ତ ଫାଇନାଲି ଚାଲନ୍ତୁ ୟାର ଦେଖିବା। ମତଲବ ଆମେ ଟିକେ ଉପରକୁ ଆସିଯାଉଛୁ, ଦେଖିବା ତ କେମିତି ଭ୍ୟୁ। ଓକେ, ତ ଫାଇନାଲି ଦେଖିପାରୁଥିବ, ମତଲବ ଏଇଠୁ ମତଲବ ସବୁ କିଛି ଦେଖାଯାଉଛି। ଓକେ, ତ ମତଲବ ଏପଟରେ ସବୁ କିଛି ଦେଖାଯାଉଛି। ଓକେ, ମତଲବ ବିଲ୍ଡିଂ ଫିଲ୍ଡିଂ ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି। ଯୋଉଟାକି ଆହୁରି ଉପରକୁ ଯାଇତେ ପଡ଼ିବ। ତ ଫାଇନାଲି ଚାଲନ୍ତୁ ୟାର ଯିବା। ଏଇଟା ହେଉଛି ଖ୍ରୀଷ୍ଟିଆନଙ୍କର ମତଲବ ଯେଉଁ ମରିସାରିଲା ପରେ ଯେଉଁ ରଖା ହୁଏ ତାଙ୍କର ବନେଇକି। ତ ଫାଇନାଲି ଦେଖିପାରୁଥିବ, ଦେଖିବା ତ ଏଇଟା ହେଉଛି ଆମର ଖ୍ରୀଷ୍ଟିଆନ ମାନଙ୍କର ଯେଉଁଟାକି ସ୍କୁଲଟା। ଓକେ, ତ ଭାଇ ମତଲବ କେତେ ବହୁତ ତଳେ ଅଛି। ଓକେ, ମତଲବ ମୋତେ ଲାଗୁଛି ଯେଉଁଟାକି ଏଇପଟେ ଯେତିକି ଅଛନ୍ତି ଖ୍ରୀଷ୍ଟିଆନ, ସେଥିଲାଗି ଯେଉଁଟାକି ଏଇଠି ସ୍କୁଲଟା ଅଛି। ଏଣ୍ଡ ଆଉ ମତଲବ କିଛି ମନ୍ଦିର ନାହିଁ, ଖାଲି ଖ୍ରୀଷ୍ଟିଆନ ମତଲବ ଆମ ଚର୍ଚ୍ଚ ଛଡ଼ା। ଓକେ, ଏଇଟା ଯେଉଁଟାକି ପାହାଡ଼ ଭଳିଆ କିଛି ଜିନିଷ ନୁହଁ। ଓକେ, ତ ଫାଇନାଲି ମତଲବ ଯେତିକି ପାହାଡ଼ ଫାହାଡ଼ ଥିଲା ନା, ସେଗୁଡ଼ା ସବୁ କାଟି କୁଟି ମତଲବ ରାସ୍ତା ତିଆରି କରାହେଇଛି ଏଣ୍ଡ ମତଲବ ଘର ଫର ତିଆରି କରିସାରିଲେଣି। ଓକେ, ତ ଫାଇନାଲି ଏଇଟା ପାହାଡ଼ ବୋଲି କିଛି ନୁହଁ, ବାସ୍ ସେମିତି। ଓକେ, ଯେଉଁଟା ଆମେ ବୁଲିକି ଆସିଲେ। ଓକେ, ତ ବାସ୍ ବହୁତ ବଢ଼ିଆ ଲାଗିଲା, କାହିଁକିନା ମତଲବ ଏକ୍ସରସାଇଜ୍ କରିବା ପାଇଁ ବହୁତ ସୁବିଧା ଅଛି। ଓକେ, ତ ଫାଇନାଲି ମତଲବ ଚଢ଼ି ଚଢ଼ି ଯିବ, ଦୌଡ଼ି ଦୌଡ଼ି ଯିବ, ମତଲବ ସେଇଠି ରିଟର୍ନ ଯିବା ଆସିବା ଯିବା ଆସିବା କରିଦେଲେ ମତଲବ ସବୁ କିଛି ହେଇଯିବ। ଓକେ, ଆଉ ଗୋଟେ ଜିନିଷ, ଯେଉଁ ଛୋଟ ଛୁଆଟେ ଗୋଟେ ମତଲବ ଚାଲିପାରୁ ନଥିଲା, ତ ତାକୁ ଟିକେ ଟିକେ ଆଣିଲି, ସିଏ ଏଣେ ପ୍ରବଳ କାନ୍ଦିଲା, କହିଲେ ମୋ ମା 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 ମା, ମୋତେ କୁଆଡ଼େ ନେଇକି ପଳାଉଛନ୍ତି। ମୁଁ କହିଲି ନାଇଁ ରେ ବାବା, କୁଆଡ଼େ ନେଇକି ଯିବିନି, ଓକେ ଚାଲେ, ଏମିତି କହିକି ତାକୁ ଟେକି ଟେକି ନେଇ ଆସିଲି। ତା ମା କହିଲା, ତାପରେ ମା ବାପା ପଚାରିଲେ ଯେଉଁଟାକି ତମ ଘର କେଉଁଠି ପୁଅ? ସେଇଠୁ ମୁଁ କହିଲି ଓଡ଼ିଶା। ତ ଓଡ଼ିଶା କେଉଁଠି ଡାଇରେକ୍ଟ? ମୁଁ କହିଲି ବାଲେଶ୍ୱର। ଓକେ, ତ ଫାଇନାଲ୍ ବାଲେଶ୍ୱର କହିଲି ଯେମିତି ସେ କହିଲେ କେମିତି ଟ୍ରେନ୍ ଏଇଠୁ ଟ୍ରେନ୍ ମତଲବ ଭୁବନେଶ୍ୱର ବାଲେଶ୍ୱର ଯିବ। ମୁଁ କହିଲି ହଁ ଠିକ୍ ଅଛି, ତମେ ଜାଣିଛ କି? ହଁ ମୁଁ ଜାଣିଛି, ଏମିତି କହିଲେ। ତ ଫାଇନାଲି ୟାର ବଢ଼ିଆ ଲାଗିଲା, ଖୁସି ଲାଗିଲା ଟିକେ। ରିଟର୍ନ ଆସିଲା ବେଳେ ମତଲବ ଦେଖିଲି ଏବେ ଯେଉଁଟା ପୁରୀ ଛଙ୍କା ହେଉଥିଲା, ଭାଇ ୟାର ଗରମ ଗରମ ପୁରା ଭାଇ, ଓ ହଁ ମତଲବ ଲାଳ ଉଠୁଥିଲା ୟାର ସତରେ।
ପହଞ୍ଚିଲେ ହାଲତ ଦେଖିବ ତ କେମିତି କ'ଣ। ଓକେ, ତ ଫାଇନାଲି ଆମର ମନୋଜ ଭାଇ ଏବେ ବି ଶୋଇଛନ୍ତି। ଓକେ ଭାଇ ୟାର ପୁରା ବିନ୍ଦାସ ଶୋଇଛନ୍ତି ଆସିକି। ମୁଁ ଯାଇ ସେଠୁ କେତେ ବାଟରୁ ବୁଲି ବାଲିକି ଆସିସାରିଲିଣି, କିନ୍ତୁ ସେ ସେମିତି ହିଁ ଶୋଇଛନ୍ତି। ଓକେ, ତ ଫାଇନାଲି ଆମେ ଟିକେ ମତଲବ ଫ୍ରେଶ୍ ହେଇକି ତାପରେ ମତଲବ ଭାବିବା ହେଉଛି ଚିକେନ୍ ହେଉଛି ଆଜି ଖାଇବାର ଥିଲା ଆଣ୍ଡ ମାଛ ବି ଯାହାହେଲେ ଦେଖିବା ଗୋଟେ କ'ଣ କରିବା, କାହିଁକିନା ମତଲବ ଆଜି ସଣ୍ଡେ, ତ କିଛି ଗୋଟେ ହେବା ଦରକାର। ଓକେ, ତ ବୁଝିପାରୁଛ କି ନାହିଁ? ଯେଉଁଟାକି ଆମେ ଏବେ ଫ୍ରେଶ୍ ହେଇକି ଆସିସାରିଛୁ ଆଣ୍ଡ ଆମେ ମତଲବ ଏବେ ଯେଉଁଟାକି ଭୋକ ଲାଗିଲାଣି ଟିକେ, ତ ବିସ୍କୁଟ୍ କିଣିଥିଲି, ତ ଖାଇ ନାହିଁ, ତ ହେଉଛି ଗୁଡ୍ ଡେ ବିସ୍କୁଟ୍। ତ ଫାଇନାଲି ଚାଲନ୍ତୁ ଖାଇଦେବା, ଯେଉଁଟାକି ପେଟ ଟିକେ ଶାନ୍ତି ହେଇଯିବ ଆଣ୍ଡ ଆଜିର ଦିନଟା ପୁରା ଗୁଡ୍ ଗୁଡ୍ ହେଇଯିବ। ଓକେ,
ମତଲବ ହେଇଗଲାଣି କେତେଟା? ମୁଁ 10ଟା ହେଇଗଲାଣି, ଏତେ ଯାଏଁ ସେ ଉଠି ନାହିଁ। ହେଲା ଉଠି ଭଲ କଥା ନ ଉଠେ, ଜଲ୍ଦି ଜଲ୍ଦି ଉଠି ପଡ଼େ।
ଦେଖ ଉଠୁନି।
ଏଇଟା ଉଠେଇବ କିଏ?
ମୁଁ ଉଠଉଛି।
କେତେବେଳେ?
ନମ୍ବରଟା ଖାଲି ପଠେଇଦେବି।
ନମ୍ବରଟା ପାଣି ଢାଳୁଛି ତୋ ଉପରେ ହେଲା। ଏଟା ଗୋଟେ ମତଲବ ଶୋଉଛି ଗୋଟେ ଏତିକି ଘଣ୍ଟା ଶୋଇବ ଏଟା ଲୋକ। ମୁଁ ଯାଇକି କେତେ ଆଡ଼େ ବୁଲି ଆସିଲାଣି, ଗୋଟେ ବ୍ରହ୍ମାଣ୍ଡ ବୁଲି ଆଇଲେଣି ବା। ତ ଫାଇନାଲି ଗାଇସ୍, ଦେଖିପାରୁଥିବ ସେତେବେଳଠୁ ବି ଗୋଟେ ଛୁଆ ଉଠିବାର ନାହିଁ ହେଲା।
ଆରେ ଉଠିବି।
ଉଠିବୁ ନା? ମାନେ ଏତେ ସେତିକି ସମୟ ହେଲାଣି, ଗୋଟେ ଉଠିବାର ନାହିଁ। ଏଠି ଉଠୁଛି, ଏଠି ପଡୁଛି, ସେଠି ପଡୁଛି, ଏଠି ଉଠୁଛି, ପୁଣି ତଥାପି ଅଧେ ପାଣି ଢାଳିନି। ଦେଖ କେତେ ପାଣି ସରିଯାଇଛି, ତଥାପି ପୋଛି ଦେଇ ଶୋଇପଡ଼ିଲା ପୁଣି। ଏତେ ସମୟ ପରେ ମତଲବ ଉଠିକି ଭାଇ ଆମର ଗାଧୋଇ ଯିଏ ଏଣ୍ଡ ଆମର ମତଲବ ପୁରା କନଫର୍ମ ହେଇଗଲୁ। ଆମର ଏବେ ମାର୍କେଟିଂ ସରିଗଲା, ଯୋଉଟାକି ଖାଲି ଆଣିଲୁ କ'ଣ ମସଲା ମସଲି ଆଉ ହେଉଛି ଟମାଟୋ। ଟମାଟୋ ହେଲା 50 ଟଙ୍କା ଏଠି ଆମର ଏପଟରେ, ଆଉ ଆଳୁ ହେଉଛି 35 ଟଙ୍କା। ତ ଫାଇନାଲି ନେଇକି ଆସିଲୁ। ଏବେ ଯିବା ଯୋଉଟା ମାଛ ଆଣିବାକୁ। ଟିକେ ଏବେ ଆମର ମତଲବ ମାଛ ବି ନେଇ ଆସିଲୁ। ତ ଏବେ ଯିବା ଯୋଉଟାକି ରେଡ଼ି କରିବା। ଏଣ୍ଡ ମଷ୍ଟର ଭାଇ ସେପଟ ଭାତ ବସାଇବା କହିଥିଲି, ତ ସେ କ'ଣ କରୁଛନ୍ତି ଚାଲନ୍ତୁ ଦେଖିବା। ଏବେ ଘରେ ପହଞ୍ଚି ସାରିଛୁ ଏଣ୍ଡ ଆମର ମତଲବ ମଷ୍ଟର ଭାଇ ଦେଖନ୍ତୁ ଭାତ ବସେଇ ଦେଇକି ଗାଧୋଇବାକୁ ପଳେଇଛନ୍ତି। ତ ଫାଇନାଲି ଆମର ଯେଉଁ ତ ମାଛ ଆସିଛି ଅଧେ କିଲୋ ମାଛ, ଯୋଉଟା ପହଣା ମାଛ। ତ ଫାଇନାଲି ସଫା କରିବା ଖାଲି, ମତଲବ ସେ ଛଡ଼େଇକି ଦେଇ ଦେଇଛି, ମତଲବ କ'ଣ ଛଡ଼େଇକି କେଳେଇକି, ସରି, କେଳେଇକି ଦେଇ ଦେଇଛି। ଆଉ ମତଲବ ଖାଲି ଧୁଆ ହବ, ଧୋଇ ସାରିଲା ପରେ ତାପରେ ରେଡ଼ି କରିକି ଖାଆ ହବ। ଓକେ, ଆମର ମତଲବ ତରକାରୀ ରେଡ଼ି ହେଇସାରିଛି, ଦେଖିପାରୁଥିବ। ଓକେ, ତ ଫୁଟୁଛି ଆମର ତରକାରୀ ଧାଡୁ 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 ଫାଟୁ ଫାଟୁ ହେଇକି। ଓକେ, ତ ମତଲବ ଯିବା ଆମେ ଗାଧେଇ ଆସିବା। ଫାଇନାଲି ଆମେ ଏବେ ଗାଧେଇକି ଆସିସାରିଛୁ। ଓକେ, ତ ଫାଇନାଲି ଆମର ମସଲା ଏପଟରେ ସବୁ କିଛି ରେଡ଼ି କରୁଛନ୍ତି, ଦେଖିପାରୁଥିବ। ଓକେ, ତ ଫାଇନାଲି ଆମର ହେଉଛି ମାଛ ତରକାରୀ ଆଜି ପୁରା ଦବେଇ ଖାଅ ଭାଇ। ମତଲବ ୟାର ମୁଁ ଭଲ ରାନ୍ଧୁଛି ୟାର, ସତରେ I proud of you ଭାଇ ୟାର। ସତରେ ଆଜି ମତଲବ ବାହାରକୁ ପଳେଇଥିଲି, ଭିତରକୁ ଆସି ଦେଖିଲା ବେଳକୁ କି ବାସ୍ନା, ପୁରା ମାଛ ମାଛ ବାସ୍ନା। ତ ଫାଇନାଲି ଚାଲନ୍ତୁ ପ୍ରଥମେ ଖାଇଦେବା। ବାସ୍ନା ତ ଏମିତି, ତ ଟେଷ୍ଟ କେମିତି I don't know, ଖାଇଲା ପରେ ହିଁ ଜଣା ପଡ଼ିବ। ତ ଆମର ଭାଇ ଆମର ବାଢ଼ୁଛନ୍ତି ଭାତ, ଆଉ ପୁରା ଏପଟରେ ଅଛି ମାଛ ତରକାରୀ। ଭାଇ ମାଛ ମତଲବ ବେଶୀ ଖାଇପାରୁନୁ, ବାସ୍ ଅଧ କିଲୋ ଆଣିଥିଲୁ, ବାସ୍ ମାତ୍ର 5-6 ପିସ୍ ହିଁ ପଡ଼ିଛି। ଓକେ, ତ ସେଇ 6 ପିସ୍ରୁ ତାର 3ଟା, ମୋର 3ଟା, ତା ଭିତରୁ ମୁଁ 2ଟା ହିଁ ଖାଇବି, କାହିଁକିନା ମୁଁ ବେଶୀ ଖାଇପାରେନି। ଖାଇସାରିଲୁ, ତ ଖାଇସାରିଲା ପରେ ମତଲବ ଡ୍ୟୁଟି ଯିବା ପାଇଁ ରେଡ଼ି ହବା। ଆଜକା ପୁରା ଯୋଉଟାକି ଆମର ମତଲବ ରେଡ଼ି ହେଇସାରିଛୁ, ତ ଏବେ ଯିବା ଡ୍ୟୁଟି। ତ ମସଲା ଦେଖନ୍ତୁ ଏଠି ତାର କେମିତି କ'ଣ ଦେଖିପାରୁଥିବ।
New model.
New model. ତ ଫାଇନାଲି ଚାଲନ୍ତୁ ଯିବା ଡ୍ୟୁଟି। ଆଜି କେତେ ଗରମ ୟାର, ଦେଖିପାରୁଥିବ କେତେ ଝାଳ ଭାଇ। ଆମର ମସଲା ଭାଇ ଆସିସାରିଛନ୍ତି ଏଣ୍ଡ ଆମର ବି ଖାଇବା ରେଡ଼ି ହେଇସାରିଛି ଏଣ୍ଡ ମତଲବ ଫ୍ରେଶ୍ ହେଇକି ଆସିସାରିଛି। ଏବେ ଯୋଉଟା ଖାଇବା ମାଛ ତରକାରୀ ଆଣ୍ଡ ଭାତ ଆମେ ଖାଇସାରିଲେ। ଓକେ, ଏବେ ଯୋଉ ଭିଡ଼ିଓ ଏଡ଼ିଟିଂ କରିବାର ଅଛି, ତ ଫାଇନାଲି ମତଲବ ଟାଇମ୍ ହେଇଯାଉଛି ଆଉ ଜଲ୍ଦି ଜଲ୍ଦି ନ କଲେ ମତଲବ ଟାଇମ୍ ହେଇଯାଉଛି, ଗୋଟେ ବି ହେଇଯାଉଛି। ତ ସେଥିଲାଗି ଆଜି ଟିକେ ଜଲ୍ଦି କରିକି ଶୋଇବା ପଡ଼େ, ମତଲବ ବହୁତ ଟାଇଟ୍ ଲାଗୁଛି। ଓକେ, ତ ଫାଇନାଲି ଚାଲନ୍ତୁ ୟାର। ମତଲବ ଏବେ ହେଇସାରିଛି ଯୋଉଟା 12:30 ଏଣ୍ଡ ମତଲବ ଭିଡ଼ିଓ ବି କମ୍ପ୍ଲିଟ୍ ହେଇସାରିଛି ଏଡ଼ିଟିଂ। ତ ଫାଇନାଲି କାଲି ଦେଖା ପୁଣି ଏଇ ଟାଇମ୍ରେ। ତ ତମ ଯୋଉଟାକି ଟିକେ ଭିଡ଼ିଓ ଭଲ ଲାଗିଥିବ ତ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଏଣ୍ଡ ପାଖରେ ଯେଉଁ ଆସିବ ବେଲ୍ ଆଇକନ୍ ଅଲ୍ ରଖିଦେବେ, କାହିଁକିନା ନୋଟିଫିକେସନ୍ ଯୋଉଟାକି ତୁମକୁ ଆସିବା ଦରକାର। ତ ଫାଇନାଲି କାଲି ଦେଖା ଠିକ୍ ଏଇ ଟାଇମ୍ରେ, ତବ ତକ ବାଏ ବାଏ। ଚିକେନ୍ ହେଉଛି, ଶୁଣେ, ଚିକେନ୍ ହେଉଛି 100 220 ଟଙ୍କା, ମାଛ ହେଉଛି ପଣା ମାଛ 200 ଟଙ୍କା।
ମୁଁ ଜାଣିନାହିଁ, ମୋର 200 ଟଙ୍କା ଉପରେ ଯଦି ଖର୍ଚ୍ଚ ହେଲେ ତାହେଲେ ଆଉ ଦିନେ ମାଗିବୁନି ମତେ ପଇସା।